ତ ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର। I am Bhishma and welcome to my vlog channel V World. Actually guys, ଆଜିକା ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, କାହିଁକିନା ଆମ ଚାରି ଜଣ ସାଙ୍ଗ ଅଛୁ। ତ ଆମ ସମସ୍ତଙ୍କର ଆଜି ଗେଟ୍ ଟୁଗେଦର୍ ହେଉଛି ଏବଂ ଗେଟ୍ ଟୁଗେଦର୍ ପାର୍ଟି ମଧ୍ୟ କରୁଛୁ। ଆମ ଗାଁ ପାଖ ନଈ ଗୋଟେ ଅଛି ଏଇଠି, ବାଉଁଶ ନଈ, ତ ସେଇଠି ଆମେ ଯାଉଛୁ। ଅଲରେଡ଼ି ସେମାନେ ବାହାରି ଚାଲିଗଲେଣି। ସୋ ମୁଁ ଏବେ ଜଷ୍ଟ ଘରୁ ବାହାରିକି ଯାଉଛି, ଘର ବାଡ଼ିପଟେ ରାସ୍ତା ଦେଇକି, କାହିଁକିନା ଘରେ ଆମ ଭିବାନ ଅଛି, ତ ସାମ୍ନା ପଟେ ଯଦି ଯିବି ସେ ମୋତେ ଛାଡ଼ିବନି, ତ ପଛପଟେ ଯିବା ପାଇଁ ପଡ଼ୁଛି। ସେମାନେ ଅଲରେଡ଼ି ଚାଲିଗଲେଣି, ତ ବେଶୀ ଲେଟ୍ କରିବିନି। ତ ଗାଇଜ୍, ଭିଡ଼ିଓକୁ ପୁରା ଦେଖିବେ, ଆଜିକା ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ। ଆଣ୍ଡ ଯଦି ଆଜିକା ବ୍ଲଗ୍ଟା ଆପଣଙ୍କୁ ପସନ୍ଦ ଲାଗିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିବେ। ସୋ ବେଶୀ ଲେଟ୍ କରିବିନି, let's go. ଆମ ଗାଁ ରହିଲା ଏକ୍ଜାକ୍ଟଲି ସେଇ ଜାଗାରେ, ପାଖାପାଖି 500 ମିଟର ଏଇଠାରୁ। ଏବଂ ଅଲମୋଷ୍ଟ ଆମେ ନଈ ପହଞ୍ଚି ଗଲୁଣି। ଏଇଟା ହେଲା ନଈ। ଚାଲନ୍ତୁ, ଫଟାଫଟ ଆପଣଙ୍କୁ ସେଟାକୁ ନେଇକି ଯାଉଛି। ଦେଖନ୍ତୁ ଏମାନେ କ'ଣ ହେଉଛନ୍ତି, ସାଙ୍ଗ ଦୁଇ ଜଣଙ୍କର କାଦୁଅରେ ଗୋଡ଼ ଗଳି ଯାଇଛି। ଓ ଗଡ୍, କାଦୁଅର ଅବସ୍ଥା ଦେଖନ୍ତୁ, ପୁରା କାଦୁଅ ହେଇଯାଇଛି। ଆମ ଚପଲ ହାତରେ ଧରି ପକେଇଛି, କାହିଁକିନା ଯଦି ଚପଲ ପିନ୍ଧିକି ପାରନ୍ତି ତାହେଲେ ଚପଲ ମୋର ସେଇଠି ରହିଯାଆନ୍ତା। ଆଉ ଗାଏଜ୍, ଏମାନେ ହେଲେ ମୋ ସାଙ୍ଗ। ଇଏ ଦେଖନ୍ତୁ, ଏ ନାଁ ହେଲା ଅଶୋକ, ମୋ ଚାଇଲ୍ଡହୁଡ଼ ଫ୍ରେଣ୍ଡ। ଆଉ ଏ ସିଦ୍ଧେଶ୍ୱର ମହାନ୍ତ, ଆଉ ଇଏ ହେଲା ବାପି। ସମସ୍ତ ମୋ ଚାଇଲ୍ଡହୁଡ଼ ଫ୍ରେଣ୍ଡ। ଯେ ବି ଏକାଠି ହଉ, ସବୁବେଳେ ଡିସାଇଡ଼୍ କରି ଗୋଟେ ପାର୍ଟି କରିବା, ମଜାମସ୍ତି କରିବା। ସାପଟାକୁ ଦେଖିବା ପାଇଁ ଚେଷ୍ଟା କରୁଛି, ଦେଖିପାରୁଛନ୍ତି ନା ସାପ? ଫାଇନାଲି ଆମେ ନଈ ପହଞ୍ଚିଗଲୁ। ଚାଲନ୍ତୁ, ଦେଖାଉଛି ଆମ ଗାଁ ନଈର ଭ୍ୟୁ। ମୋ ସାଙ୍ଗମାନେ ଆସୁଛନ୍ତି ପଛରେ। କେଉଁଠି କରିବା? ଏଇ ଜାଗାରେ ଭଲ ହେଇଥାନ୍ତା, ପଥର ଥିଲା। ଏଟା ମାଟି ଦେବାକୁ ପଡ଼ୁଛି, ନହେଲେ ଚୁଲି ରୋଷେଇ କଲେ କଳା ପଡ଼ିଯିବ, ଘରେ ପଡ଼ିବ ପ୍ରବଳ ଗାଳି। ତ ଟିକେ ମାଟି ଦେଲେ ଯଦି କଳା ବି ଲାଗିଲା ତଳ ପଟେ, ତାକୁ ଧୋଇଦେଲେ ଚାଲିଯିବ। ଗାଇଜ, ଦେଖିପାରୁଥିବେ, ଇଏ ଆମ ଖୁସୁଣି, କାହିଁକିନା ଘରୁ ଯେତେବେଳେ ବାହାରିଥିଲୁ ଆମେ ଖୁସୁଣି ଆଣିବା ପାଇଁ ଭୁଲି ଯାଇଥିଲୁ, ଚଟୁ ଆଣିବା ପାଇଁ ଭୁଲି ଯାଇଥିଲୁ। ସୋ ଆମେ ଏଇଟାକୁ ଖୁସୁଣି କିମ୍ବା ଚଟୁ ହିସାବରେ ବ୍ୟବହାର କରିବା।
ଗୋଟେ ମଜା କଥା ହେଲା, ସବୁ ଜିନିଷ ଅଣା ହେଇଛି, ଲଙ୍କାଗୁଣ୍ଡ ଆଣିବା ପାଇଁ ଭୁଲି ଯାଇଛୁ। କାହିଁକିନା ଯେଉଁ ଦୋକାନକୁ ଯାଇଥିଲୁ ସେ ବଡ଼ ପ୍ୟାକେଟ୍ ଥିଲା, ଭାବିଲୁ ଅଲଗା ଗୋଟେ ଦୋକାନରୁ ଛୋଟ ପ୍ୟାକେଟ୍ ଗୋଟେ ନେଇକି ଆସିବୁ, ବଟ୍ ଭୁଲିକି ପଳେଇ ଆସିଲୁ। ତ ଆଜି ଆମକୁ ବିନା ଲଙ୍କାରେ ଖାଇବାକୁ ପଡ଼ିବ। ଚିକେନ୍ ଫାଇନାଲି ରେଡ଼ି। ୟାକୁ ବର୍ତ୍ତମାନ ସାଇଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ଆମ ଚିକେନ୍ ଅଲରେଡ଼ି ରେଡ଼ି ହେଇସାରିଛି। ଏମିତି ତାକୁ ଆମେ ଖଲିରେ ବାହାର କରିବା। ଫାଇନାଲି ମୁଁ ଏବେ ଘରକୁ ଆମେ ସମସ୍ତେ ପଳେଇ ଆସିଲୁ। ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ହେଇଗଲା, ଯେହେତୁ ଘରୁ କଲ୍ କଲେ, ଆମେ ସମସ୍ତେ ପିକନିକ୍ ଅଧାରେ ଛାଡ଼ି ପଳେଇ ଆସିଲୁ। ବଟ୍ ଯଦି ଆପଣଙ୍କୁ ଭିଡ଼ିଓଟା ସତରେ ଭଲ ଲାଗିଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି। Till then, tata, bye bye.